ହାର୍ଦ୍ଦିକ କରିବେନି ବୋଲିଂ, ଅଶ୍ୱିନଙ୍କର ହେବ ଏଣ୍ଟ୍ରି। ଇଂଲଣ୍ଡ ବିପକ୍ଷରେ ଏମିତି ହୋଇପାରେ ଭାରତର ପ୍ଲେଇଂ 11। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମୁକାବିଲା ରବିବାର ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ 2 ଦିନର ବିରତି ପରେ ଧର୍ମଶାଳାରୁ ଲକ୍ଷ୍ନୌ ଯାତ୍ରା କରିବେ। ଏହି ମହାମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବା ପ୍ରାୟତଃ ସ୍ପଷ୍ଟ ଲାଗୁଛି। କିନ୍ତୁ ସେ କେବଳ ଜଣେ ବ୍ୟାଟର ହିସାବରେ ଖେଳିପାରନ୍ତି, କାରଣ ବୋଲିଂ କରିବାକୁ ଫିଟ୍ ହେବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିପାରେ। ଆହତ କାରଣରୁ ହାର୍ଦ୍ଦିକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ହାର୍ଦ୍ଦିକ ବର୍ତ୍ତମାନ ଏନ୍ସିଏରେ ପୁନଃ ଥଇଥାନ ପ୍ରକ୍ରିୟାରେ ଅଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଖେଳିବା ନିଶ୍ଚିତ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକଙ୍କ ସ୍ଥାନରେ ଖେଳିଥିଲେ ଏବଂ ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଥିଲା। ଏମିତିରେ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ ପରେ କାହାକୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯିବ, ତାହା ବଡ଼ ପ୍ରଶ୍ନ। ସାମି ନିଜର ପ୍ରଥମ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ଦଳ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ଦଳ ପ୍ରବନ୍ଧକଙ୍କୁ ଖୁସି କରିବା ସହିତ ମୁସ୍କିଲରେ ପକାଇ ଦେଇଛି। ଅନ୍ୟପଟେ ଭାରତର ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ, ଯେଉଁଠି ସ୍ପିନରକୁ ବେଶ୍ ସହାୟତା ମିଳିଥାଏ। ତେଣୁ ଅଶ୍ୱିନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ନିଶ୍ଚିତ ଲାଗୁଛି। ଲକ୍ଷ୍ନୌରେ ଭାରତ ତିନି ଜଣ ସ୍ପିନରଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ। ଏହି କମ୍ବିନେସନରେ ମହମ୍ମଦ ସିରାଜଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ସ୍ପିନର ଅଶ୍ୱିନ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସ୍ଥାନ ନେଇପାରନ୍ତି। ଏବେ ଦେଖିବା ବାକି ରହିଲା, ରୋହିତ ଶର୍ମା କେଉଁ ଚୂଡ଼ାନ୍ତ ଏକାଦଶ ସହିତ ପଡ଼ିଆକୁ ଓହ୍ଲାଉଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ସୂର୍ଯ୍ୟକୁମାର ପୂର୍ବତନ ଚୂଡ଼ାନ୍ତ ଏକାଦଶରେ ରହିବା ନିଶ୍ଚିତ। ତେଣୁ ଉଭୟ ସମୀକରଣରେ ଅଶ୍ୱିନଙ୍କ ଖେଳିବା ସ୍ପଷ୍ଟ। ଇଂଲଣ୍ଡ ବିପକ୍ଷରେ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ।